ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜମୁଛି ଜୋରଦାର ପ୍ରଚାର। ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର ଗଳିକନ୍ଦି। ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ବିଶାଳ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନରେ ବିକାଶକୁ ମୁଦ୍ଦା କରି ଉଭୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ବିଭିନ୍ନ ସମୟରେ ପ୍ରଚାରକୁ ନେଇ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ାରେ ଆଜି କ'ଣ ମାହୋଲ ଅଛି ଜାଣିବା। ସିଧାସଳଖ ଯିବା କେନ୍ଦ୍ରାପଡ଼ା। ଆମ କଳିଙ୍ଗ ଟିଭି ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, ଆଜି ନିର୍ବାଚନୀ ମଇଦାନର ଚିତ୍ର କ'ଣ କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବରେ ଯେହେତୁ 29 ତାରିଖ ନିର୍ବାଚନ ରହିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାରେ ପ୍ରାୟ ଶେଷ ନିର୍ବାଚନ, ତେଣୁ ତିନୋଟି ପର୍ଯ୍ୟାୟ ନିର୍ବାଚନ ପରେ କେନ୍ଦ୍ରାପଡ଼ାରେ ସରଗରମ ରହିଛି। କେନ୍ଦ୍ରାପଡ଼ା ତ ନିଶ୍ଚିତ ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଛି ଏବଂ ଏହି ଲଢ଼େଇ ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁଣି 26 27 ମୁଖ୍ୟମନ୍ତ୍ରୀଙ୍କର ମାରାଥନ ରାଲି ଅଛି, ବସ୍ ଭିତରେ ରାଲି କରିବେ ଏବଂ ମାରାଥନ ରାଲି ଅଛି, ବିଭିନ୍ନ ଏରିଆ ବୁଲିବେ। ତେଣୁ ଆମ ସହିତ ମଧ୍ୟ କିଛି ବିଜେଡ଼ି କର୍ମୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ସମସ୍ତେ ରାତି ଦିନ ଲାଗି ପଡ଼ିଛନ୍ତି। ତାଙ୍କର କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିବ, କେମିତି କ'ଣ ପ୍ରଚାର ପ୍ରସାର ଚାଲିଛି ଏବଂ ମାରାଥନ ପ୍ରଚାର ଚାଲିଛି, ଭୋଟରମାନଙ୍କୁ ହାତେଇବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ରୂପେ ଆମେ ପୁରା ରଣକୌଶଳ ତିଆରି କରି ଆଗାମୀ ଆଉ 4 ଦିନ ରହିଲା ଆମର ନିର୍ବାଚନ, 29 ତାରିଖରେ ଭୋଟ ହେବ। ସବୁ ପ୍ରକାର ଯୋଜନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ପ୍ରକାର ଯୋଜନାକୁ ଲୋକମାନଙ୍କ ପାଖରେ ରଖିଛୁ ଏବଂ ନିଶ୍ଚିତ ରୂପେ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁବାବୁଙ୍କ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପେ ଶଙ୍ଖ ବାଜିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ତାହା 29 ତାରିଖରେ ନିଶ୍ଚିତ ପୂରଣ ହେବ। ଯେଉଁ ଆପଣ କହୁଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆମେ କୌଣସି ତାହାର ପ୍ରଭାବ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ପାରିବ ନାହିଁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରାର୍ଥୀ, ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶଶିଭୂଷଣ ବେହେରା ମହୋଦୟ ନିଶ୍ଚିତ ରୂପେ ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଜିତିବେ ବୋଲିକି ଆଶା ଏବଂ ମୋର
ବିପୁଳ ଭୋଟରେ ଜିତିବା ପାଇଁ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଜଣେ ବିଜେପି ନେତ୍ରୀ ଥିଲେ ସେ ଏବଂ ବିଜେପିରେ ଜିଲ୍ଲା ପରିଷଦ ମଧ୍ୟ ଜିତିଥିଲେ, କିନ୍ତୁ କିଛି ଅସୁବିଧା ପାଇଁ ସେ ବିଜେଡ଼ିରେ ଯୋଗଦାନ କରିଥିଲେ। ଆମେ ପଚାରି ବୁଝିବା ଯେ କାଲି ମୁଖ୍ୟମନ୍ତ୍ରୀ ଆସିବା ପରେ ପ୍ରଧାନମନ୍ତ୍ରୀ କାଲି ଆସିଥିଲେ, କ'ଣ ପ୍ରଭାବ ରହିବ ଯେଉଁ ବଡ଼ ମିଟିଂ କରାଗଲା, ସଭା କରାଗଲା?
ସାଧାରଣତଃ ପ୍ରଧାନମନ୍ତ୍ରୀ ଆସିଲେ ପୁଳା ପୁଳା ଅର୍ଥ ଖର୍ଚ୍ଚ ହୁଏ ଏବଂ ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହେଇଛି ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ବାରୁଆଠାରେ ହେଇଥିଲା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ା ସାଂସଦ ନିର୍ବାଚନ ମଣ୍ଡଳୀରେ, ସଂସଦୀୟ ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ କିଛି ପରିଲକ୍ଷିତ ହେଇନାହିଁ। କାରଣ ଯେଉଁ ଅର୍ଥ ଗୁଡ଼ିକ ଖର୍ଚ୍ଚ ହେଇଛି, ଏଇଟା ସ୍ୱାଭାବିକ ଖର୍ଚ୍ଚ ହେବା କଥା ହେଇଛି, କିନ୍ତୁ ତଳସ୍ତର ପର୍ଯ୍ୟନ୍ତ କର୍ମୀମାନେ ଅସନ୍ତୋଷ, ତଳସ୍ତର ପର୍ଯ୍ୟନ୍ତ ଏହା ପହଞ୍ଚି ପାରିନାହିଁ କିମ୍ବା ଏ ପ୍ରୋଗ୍ରାମରେ ତଳସ୍ତରର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇନାହାନ୍ତି, ଯାହାଫଳରେ ଏଠି ବିଜେଡ଼ିର ନିହାତି ବାଜିମାତ ହେବ ଏବଂ ତାହା ପ୍ରଭାବ କିଛି ପରିଲକ୍ଷିତ ଏପର୍ଯ୍ୟନ୍ତ ହେଇନାହିଁ କି ହେବାର ବି ଚାନ୍ସ ନାହିଁ।
ଯାହା ପାଇଁ ପ୍ରଚାରରେ ଆସିଥିଲେ ମୁଖ୍ୟ କରିକି ବୈଜୟନ୍ତ ପଣ୍ଡା, ଯିଏ ବିଜେପିରେ ଯୋଗ ଦେଇଛନ୍ତି, ନୂଆ ନୂଆ ଯୋଗ ଦେଇଛନ୍ତି, ପୂର୍ବରୁ ସେ ସାଂସଦ ଥିଲେ, ତେଣୁ ତାଙ୍କ ପାଇଁ ଯେହେତୁ ପ୍ରଚାରରେ ଆସିଥିଲେ ପ୍ରଧାନମନ୍ତ୍ରୀ, କିଛି ପ୍ରଭାବ ପଡ଼ିବ?
କୌଣସି ପ୍ରଭାବ ପଡ଼ିଲା ଭଳି ପରିଲକ୍ଷିତ ହେଉନାହିଁ। କାରଣ ଯିଏ ବିଜେଡ଼ିରେ ଅଛନ୍ତି ସେମାନେ ଅଛନ୍ତି, ଯିଏ କଂଗ୍ରେସରେ ଅଛନ୍ତି ସେମାନେ ଅଛନ୍ତି। ବିଜେପିରେ ଯେଉଁମାନେ ହାୱା ବୋଲି
କିଛି କାମ କରୁନାହାନ୍ତି, କ'ଣ ତାଙ୍କର ପ୍ରଭାବ ଅଛି?
କୌଣସି କାମ କରିବା ଆମେ ତ କେବେ ଦେଖିନୁ। କୌଣସି ଶିଳ୍ପପତି ହେଇ ଶିଳ୍ପର କୌଣସି କେବେ ବି ଗୋଟେ ପଇସା ଟାକାର ଆମେ ଅନୁଭବ କରିପାରିନୁ। କେବଳ ପାଣି ଟାଙ୍କି ଆଉ ଖେଳ ପଡ଼ିଆ କରିଦେଲେ ଯେ ସାଧାରଣ ଲୋକ ସେଥିରେ ପ୍ରଭାବିତ ହେଇ ଭୋଟ ଦେବେ, ଏଇଟା ଏକଦମ ଭୁଲ କଥା। ତେଣୁ ଏଇଟା 30 ଫୁଟ ପାଣି ଖୋଳିଲେ, ଗୋଟେ ଟ୍ୟୁବୱେଲ୍ ଖୋଳିଲେ ପାଣି ଆସୁଛି। ପାଣି ଟାଙ୍କି ଖୋଳି କେହି ମାଇଲେଜ ନେଇନାହାନ୍ତି କି ନେଇପାରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଆମ ସହିତ ଅନ୍ୟମାନେ ଯୁବକମାନେ ଅଛନ୍ତି। ଯୁବକମାନେ କ'ଣ ଉନ୍ନତି ଚାହୁଁଛନ୍ତି ଏବଂ କେମିତି ପ୍ରଚାର ପ୍ରସାର ରହିଛି ଭୋଟକୁ ହାତେଇବା ପାଇଁ?
ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର ଜୋରଦାର ଚାଲୁ କରିଛି। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ବିକାଶ ପାଇଁ ଏକ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଶା ବିଧାନସଭାର ଗୋଟେ ନିର୍ବିବାଦୀୟ ନେତୃତ୍ୱ ଆଜି ଚୟନ କରିଛନ୍ତି କେବଳ କେନ୍ଦ୍ରାପଡ଼ାର ବିକାଶ ପାଇଁ। ଆଗାମୀ ଦିନରେ ବିଜୁବାବୁଙ୍କ କର୍ମକ୍ଷେତ୍ର ଏ କେନ୍ଦ୍ରାପଡ଼ା ଇତିହାସ ରଚିବ। ବହୁତ ଭୋଟରେ ଆମେ ଶଶିଭୂଷଣ ବାବୁଙ୍କୁ ଭୋଟ ଦେଇ ଏଠାରୁ ଜିତାଇ ବିଧାନସଭାକୁ ପଠାଇବୁ ଏବଂ ଅନୁଭବ ବାବୁଙ୍କୁ ଆମେ ଲୋକସଭା ପାଇଁ ନିର୍ବାଚିତ କରିକି କେନ୍ଦ୍ରାପଡ଼ାର ଯେଉଁ ଦାବି ଆମେ କେନ୍ଦ୍ରରେ ଉପସ୍ଥାପନ କରିବୁ।
ନିଶ୍ଚିତ ଭାବରେ ସେ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ପାଇଁ କାର୍ଯ୍ୟ କରୁଛନ୍ତି। କ'ଣ କହିବେ, ଏଠି ଯେ ଏମ୍ପି ଥିଲେ ସେ ଘମାଘୋଟ ଲଢ଼େଇ ହେଉଛି ଅନୁଭବ ମହାନ୍ତିଙ୍କ ସହିତ, କ'ଣ କହିବେ, କେମିତି ପ୍ରଚାର ପ୍ରସାର ରହିଛି, କ'ଣ ରହିଛି?
ସବୁଠୁ ବହୁତ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ଯେଉଁ ଗୋଟେ ଆମର ଷ୍ଟ୍ରଙ୍ଗ ନେତା ଅନୁଭବ ମହାନ୍ତି ଯେଉଁ ରାଜ୍ୟସଭାରେ ଯିଏ କରିକି ଯେଉଁ ଦେଖାଇ ଦେଇଛନ୍ତି, ଯେଉଁ ରାଜ୍ୟସଭାରେ ଯେଉଁ କରିକି ଦେଖାଇ ଦେଇଛନ୍ତି। ଆଜି ବୈଜୟନ୍ତ ପଣ୍ଡା ଯେଉଁ 20 ବର୍ଷର ସେ ଲୋକ ସେଇଭଳିଆ ଭାଷଣ ଦେଇପାରିବେ ନାହିଁ ରାଜ୍ୟସଭାର ଲୋକସଭାରେ। ସେ ଯେମିତି କରିକି ଦେଖାଇ ଦେଇଛନ୍ତି, ଆପଣର ୟୁଟ୍ୟୁବରେ ଆପଣ ନେଟ୍ରେ ଚାଲିଛି, ତାଙ୍କର ଭାଷଣ ଦେଖନ୍ତୁ। ସେ ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକକୁ। ଅନୁଭବ ମହାନ୍ତି ସେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କିଛି କରିପାରିବେ, ଏଇ ଆଶା ଏ ଭରସା ଆମେ ରଖିଛୁ।
ପୂର୍ବରୁ ବୈଜୟନ୍ତ ପଣ୍ଡା କ'ଣ କାମ କରୁଛନ୍ତି?
ଆମେ ଜାଣିଥିଲୁ ଯେଉଁ ଶିଳ୍ପପତି ଅଛନ୍ତି, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ପିଲା ବେକାରୀ ଅଛନ୍ତି, ଇଏ ଅଛନ୍ତି, କିଛି ଚାକିରି କିଛି ପାଇଯିବେ, ତାର ଶିଳ୍ପପତି ଅଛି, ଛୋଟ ଗୋଟେ ସୂଚି କାରଖାନା ବି ଖୋଲିଦେବେ। ଲେକିନ୍ ସୂଚି କାରଖାନା ବି ଖୋଲିପାରିଲେ ନାହିଁ। ଆମର ପିଲା ସବୁ ବେକାରିଆ ହେଇକି ଚୋର ଡକାୟତ ଗୁଣ୍ଡା ହେଇକି ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, କିଛି କରିପାରିଲେ ନାହିଁ। ଗୋଟେ ପାଣି ଟାଙ୍କି କରିଛନ୍ତି ଆଉ ଟ୍ୟୁବୱେଲ୍ କରିଛନ୍ତି ଆଉ ଖେଳ ପଡ଼ିଆରେ ଗୋଟେ ଛୋଟ ଛୋଟ ଷ୍ଟାଡ଼ିୟମ୍ କରିଦେଇଛନ୍ତି। ଏତିକି ଯାହା ସତ ଅଛି ଆପଣ ସତ କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଯୁବକମାନେ କ'ଣ ଆଶା କରୁଛନ୍ତି ସରକାରଙ୍କ ପାଖରୁ? ଏବେ ଯେଉଁ ଭୋଟ ଆସୁଛି, ଯେଉଁମାନେ ନିର୍ଦ୍ଧାରିତ ଆପଣଙ୍କର ଯେଉଁ ମତଦାନଟା ନିଶ୍ଚିତ ଭାବରେ ଚିନ୍ତା କରି ଦେବେ, କିନ୍ତୁ ଆପଣମାନଙ୍କର ଭବିଷ୍ୟତ ରହିଛି ଆଗକୁ।
ଆମେ ନିଶ୍ଚିତ ଭାବରେ କହିବୁ କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା ବି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି କି ବିକାଶ ହେଇଛି, ନବୀନ ପଟ୍ଟନାୟକ ସାର୍ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଅଛୁ ଆଗରୁ, ଏବେ ମଧ୍ୟ ରହିବୁ। ଆଉ ଯୁବକମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ତାଙ୍କ ଯେଉଁ ବୃତ୍ତି, ତାକୁ ନବୀନ ପଟ୍ଟନାୟକ ପୁଣି ସେ ନିଜେ 80% ଦେଇକି 20% ଦେଉଛନ୍ତି କେନ୍ଦ୍ର, ତାକୁ ପୁଣି ଚାଲୁ କରିଛନ୍ତି। ଆଉ ଅନୁଭବ ଭାଇ, ସେ ଅନୁଭବ ମହାନ୍ତି ଯେ ଆମର ଅଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍, ସେ ସାଧାରଣ ପରିବାରରୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବୁ। ଆଉ ଆମେ ଶିଳ୍ପପତି ସାଙ୍ଗରେ ରହିବୁ ନାହିଁ, ବୈଜୟନ୍ତ ବାବୁଙ୍କ ସାଙ୍ଗରେ। ଆମେ ନିଶ୍ଚିତ ଅନୁଭବ ମହାନ୍ତି ସାଙ୍ଗରେ ରହିବୁ ଆଉ ଏବଂ ଶଶିଭୂଷଣ ବେହେରାଙ୍କୁ ବହୁତ ଭୋଟରେ ଜିତେଇବୁ। ଏଇଟା ଆମର ନିଷ୍ପତ୍ତି।
ନିଶ୍ଚିତ ଭାବରେ ସେମାନେ ଅନୁଭବ ମହାନ୍ତି, ଶଶିଭୂଷଣ ବେହେରାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣ ବିଜେଡ଼ିର ଲୋକ, ଯେହେତୁ ବିଜେଡ଼ି ଗାମୁଛା ପକାଇଛନ୍ତି, କଲର ଜଣାପଡ଼ୁଛି ବିଜେଡ଼ି ଲୋକ, ତେଣୁ କ'ଣ କହିବେ, କେମିତି ପ୍ରଚାର ପ୍ରସାର ରହିଛି?
ଆଜ୍ଞା, ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ, ଯେଉଁଟା ନବୀନ ବାବୁ ବର୍ତ୍ତମାନ ହିଞ୍ଜିଳି କନଷ୍ଟିଚୁଏନ୍ସି କରୁଛନ୍ତି, ସେ ଗଞ୍ଜାମ ଜିଲ୍ଲାରେ ଆସୁଛୁ। ମୋ ନାଁ ହେଉଛି ଉମା ନାୟକ, ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ଉପସଭାପତି। ମୋତେ 8 ନମ୍ବର ଜୋନ୍ ଦାୟିତ୍ୱ ଦିଆଯାଇଛି, ଯେଉଁଟା କେନ୍ଦ୍ରାପଡ଼ା ବ୍ଲକରେ। ଆମେ ଯେତେବେଳେ ବୁଲୁଛୁ, ଓଡ଼ିଶାର ମାନେ ଯିଏ ମୁଖ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଇଏ ହେଉଛି ବର୍ତ୍ତମାନ ମାନେ ନିଜର ବର୍ତ୍ତମାନ ଲୋକସଭା ନିର୍ବାଚନ ସେଇଠୁ ନିର୍ବାଚିତ ହେଇ ଯାଇଥିଲେ। ତାଙ୍କ ପୁଅ ହେଉଛନ୍ତି ନବୀନ ବାବୁ। ସମସ୍ତେ ବିକାଶ କଥା ଦେଖିଛନ୍ତି। ଆଉ ଏଇଟା ହେଉଛି ନବୀନଙ୍କର ହୃଦୟ ଏଇଟା ଅଛି। ସମସ୍ତେ ବର୍ତ୍ତମାନ ଶଙ୍ଖଚିହ୍ନରେ ଭୋଟ ଦେବା ପାଇଁ ବର୍ତ୍ତମାନ 29 ତାରିଖ ଦିନ ନିଷ୍ପତ୍ତି ନେଇସାରିଲେଣି। ତାଙ୍କୁ ଗୋଟେ ଅନୁଭବ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ ଭୋଟ ଦେବେ ଏବଂ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ଭୋଟ ଦେବେ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ପ୍ରଚାର ପ୍ରସାର ପାଇଁ, ଯେହେତୁ ବିଭିନ୍ନ ଜାଗାରେ କାମ ସରିଯାଇଛି।
ପ୍ରଭାତ, ଗତ ଥର ମାନଙ୍କରେ ଆମେ ଦେଖିଛେ ନିର୍ଦ୍ଦିଷ୍ଟ ଦଳକୁ ଦେଖି କେନ୍ଦ୍ରାପଡ଼ାବାସୀ ଜଣଙ୍କୁ ଭୋଟ ଦେଇ ଆସୁଛନ୍ତି ବା ଜଣକୁ ପ୍ରାର୍ଥୀ ବାଛି ଆସୁଥିଲେ, କିନ୍ତୁ ଏଥରକ କେନ୍ଦ୍ରାପଡ଼ାବାସୀଙ୍କ ଫୋକସରେ କ'ଣ ରହିବ, ନିର୍ଦ୍ଦିଷ୍ଟ ଦଳ ନା ନିର୍ଦ୍ଦିଷ୍ଟ ମୁଦ୍ଦା?
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଯୁବକଙ୍କୁ ପଚାରିବା, କେନ୍ଦ୍ରାପଡ଼ାରେ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ, କ'ଣ ଦେଖିବେ ଆପଣ?
ଦଳ ଦେଖି ଭୋଟ ଦେବେ, ନବୀନ ବାବୁ ଦଳ ଦେଖି ଭୋଟ ଦେବେ। ନିଶ୍ଚିନ୍ତ ଆମର ବିଜେଡ଼ି ଦଳ ବହୁ ସଂଖ୍ୟାରେ ମାନେ ବିଜୟ ଲାଭ କରିବ। ଅନୁଭବ ଭାଇ ଆମର 4 ଲକ୍ଷ ଭୋଟରେ ଉନ୍ନତି କରିବେ।
ପ୍ରାର୍ଥୀ ତ ପ୍ରାର୍ଥୀ କେମିତି ଅଛନ୍ତି ସେ କଥା ତ ଦେଖୁଥିବେ।
ପ୍ରାର୍ଥୀ ତ ଆମର ଏଠି ଯେଉଁ ଅଛନ୍ତି, ଆମେ ଜାଣିନୁ ଅନ୍ୟ ଦଳର କଥା। ସେ ପ୍ରାର୍ଥୀ ଆମକୁ କେହି ମାନେ ମନକୁ ଯାଉନାହାନ୍ତି, ଆମର ପସନ୍ଦ ବି ନୁହନ୍ତି। ଆମର ବିକାଶ, ଆମର ଯେ ଅର୍ଥମନ୍ତ୍ରୀ ଆସିଛନ୍ତି ଶଶିଭୂଷଣ ବେହେରା ମହୋଦୟ ଆମ ପାଖକୁ, ସେ ଆମର କେନ୍ଦ୍ରାପଡ଼ାର ଉନ୍ନତି କରିବା ପାଇଁ ନବୀନ ପଟ୍ଟନାୟକ ସାର୍ ପଠାଇଛନ୍ତି। କେନ୍ଦ୍ରାପଡ଼ାରେ ବହୁତ କାମ ରହିଯାଇଛି, ଯେଉଁଟାକି ଆମର ବୈଜୟନ୍ତ ପଣ୍ଡା ଯିଏକି ଆମର ଦୁଇଥର ସାଂସଦ ହେଇଛନ୍ତି, କେନ୍ଦ୍ରାପଡ଼ାରେ କିଛି କରିନାହାନ୍ତି। ଆମକୁ ଯେଉଁ ପଞ୍ଚାୟତରୁ ଆସିଛୁ, ଆମ ପଞ୍ଚାୟତରୁ କେବେ ବି ଯାଇନାହାନ୍ତି, ଆମେ ସେଇଟା କେବେ ଦେଖିନୁ ତାଙ୍କୁ। ଆମେ ଚାହୁଁଛୁ ଅନୁଭବ ସାର୍ଙ୍କୁ, ଯେ ସାଧାରଣ ପରିବାରରୁ ଆସିଛନ୍ତି, ତାଙ୍କୁ ନିର୍ବାଚିତ କରାଇବୁ ଏବଂ ବହୁତ ଭୋଟରେ ତାଙ୍କୁ ଜିତେଇବୁ। ଆଉ ସେ ଆମର ଆଶା ଭରସା ରଖି ଅଛି, ସେ ନିଶ୍ଚିତ ଭାବରେ ଆମ କଥା ବୁଝିବେ କି କେନ୍ଦ୍ରାପଡ଼ା ଲୋକଙ୍କର ବିକାଶ କରିବେ, କେନ୍ଦ୍ରାପଡ଼ା ଉନ୍ନତି ନିଶ୍ଚିତ ହେବ।